ଦଳରୁ ବିଦା ହେବା ପରେ ଏବେ ବଳ ଗୋଟାଉଛନ୍ତି ପ୍ରଭାତ ବିଶ୍ୱାଳ। ସିଏମସି କର୍ପୋରେଟରଙ୍କୁ ଏକାଠି କରି ଦେଖାଇଛନ୍ତି ଦମ୍ଭ। କହିଲେ ସହିବାର ସୀମା ସରିଯାଇଛି, ଆଗକୁ ଜନତା ନେବେ ନିଷ୍ପତ୍ତି। ଆମେ ଏକାଠି ଅଛୁ, କାଉନସିଲ ସୁରକ୍ଷିତ ଅଛି କହିଲେ ବିଜେଡି ନେତା ସୁଭାଷ ସିଂ। ଅନ୍ୟ ନିଶା ଛାଡ଼ି ଏବେ ସହରାଞ୍ଚଳରେ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ମାରିଜୁଆନା। ନିଶା ସିଣ୍ଡିକେଟ୍ର ଗେଟ୍ୱେ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ଯୁବତୀ ଏବଂ ମହିଳାଙ୍କୁ ଢାଲ କରି ଚାଲିଛି କାରବାର। ଓଡ଼ିଶାରେ ନିଶା କାରବାର ମୂଳପୋଛ କରିବା ଉପରେ ଡିଜିପିଙ୍କ ଗୁରୁତ୍ୱ। ଆଜି ସ୍ୱର୍ଗତ ଶୈଳବାଳା ଦାସଙ୍କ ପୁଣ୍ୟ ଜୟନ୍ତୀ। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ସହର ପରିକ୍ରମା କଲା ସଚେତନତା ରଥ। କଟକର ରାଜନେତାଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ। ସରକାର ପଦକ୍ଷେପ ଗ୍ରହଣ କରନ୍ତୁ କହିଲେ ବିଧାୟିକା ଏବଂ ପୂର୍ବତନ ମନ୍ତ୍ରୀ। ଇଏ ସାଂସ୍କୃତିକ ସଂସଦର ବାର୍ଷିକ ଉତ୍ସବ। ରବୀନ୍ଦ୍ର ମଣ୍ଡପରେ ଦର୍ଶକଙ୍କ ମନ କିଣିଲା ନାଟକ ସକାଳର ଅପେକ୍ଷା। ନାଟକରେ ରହିଛି ସମାଜ ଗଠନର ବାର୍ତ୍ତା। କୃତି ପ୍ରତିଭାଙ୍କୁ ସମ୍ମାନିତ କଲେ ଅତିଥି। ରାତି ପାହିଲେ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ଗୁଣ୍ଡିଚା ମନ୍ଦିର ବିଜେ କରିବେ ପ୍ରଭୁ ଲିଙ୍ଗରାଜ। ଚଳିତ ବର୍ଷ ଗୋଟାଏ ଦିନରେ ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚାଇବାକୁ ଲକ୍ଷ୍ୟ।